କୁରାଳ କହିଲେ ଆପଣ ହୁଏତ ଅଳ୍ପ ବହୁତ ଜାଣିଥିବେ। ଆପଣ କୁରାଳ ପୁରାଣ ପଢ଼ିଲେ ସବୁ ତଥ୍ୟ ଜାଣିପାରିବେ। ତେବେ କୁରାଳକୁ ନେଇ କ'ଣ କହୁଛନ୍ତି ତାଳଚେର ଟାଉନର କୁମ୍ଭାର ସାହି ବାସିନ୍ଦା, ଆସନ୍ତୁ ପ୍ରଥମେ ସେ ବିଷୟରେ ଜାଣିବା।
ଆମର ଯେତେବେଳେ ସୃଷ୍ଟି ଭଗବାନ ସୃଷ୍ଟି କଲେ ପୃଥିବୀ, କୀଟ ପତଙ୍ଗ ଆଦି ମଣିଷ ଆଦି ସବୁ ସୃଜନା କଲେ, ଲୋକମାନେ ଖାଇବା ପାଇଁକି ପାତ୍ର ଦରକାର। ସେତୁ ବ୍ରହ୍ମା ନାରଦକୁ ପଠାଇଥିଲେ ପୃଥିବୀକି ଯାଅ, ଆଉ ଲୋକ ସବୁ କ'ଣ କରୁଛନ୍ତି, କେମିତି ଖାଦ୍ୟ ଖାଉଛନ୍ତି। ସେ ଆସିକି ଯେତେବେଳେ ନାରଦ ଦେଖିଲେ ପୃଥିବୀରେ, ଦେଖିଲେ ଯେ ଆଉ ଲୋକମାନେ ସବୁ କଞ୍ଚା ଖାଉଛନ୍ତି, ପୋଡ଼ିକି ଖାଉଛନ୍ତି, ପାତ୍ର ନାହିଁ ରୋଷେଇ କରି ଖାଇବା ପାଇଁକି, ସେହେତୁ ବେମାରରେ ଲୋକମାନେ ପଡ଼ି ରହୁଛନ୍ତି। ସେ ନାରଦ ଯାଇ କହିଲେ ବିଷ୍ଣୁ ବ୍ରହ୍ମାଙ୍କୁ, ବିଷ୍ଣୁଙ୍କୁ ଯେ ଏଇଭଳିଆ ଲୋକ ସବୁ ଖାଇକିରି ଅସ୍ତବ୍ୟସ୍ତ ହେଇଯାଉଛନ୍ତି। ସେହେତୁ ସେ କହିଲେ ଯେ ଆଉ କେମିତି କ'ଣ କରିବା ନା, ହାଣ୍ଡି କେମିତି ହେଲେ ପାତ୍ରରେ ରୋଷେଇ କରି ଖାଇବେ। ପୃଥିବୀରେ ଜନ୍ମ ହେଲୁ, ତୋତେ ରୁଦ୍ରପାଳ ନାଁ ଦେଲୁ, ତୁ ଆମର କୁରାଳର ଯେଉଁ କୁମ୍ଭକାର ଜିନିଷ ହାଣ୍ଡି ପାତ୍ର ମାଟିରେ ତିଆରି କରିବୁ।
ଆମେ ଯେତେବେଳେ ଜାଣିଲୁ ଭଗବାନ ବିଷ୍ଣୁ ଆମକୁ ତିଆରି କରିଛନ୍ତି, ଆମେ ସେଇଦିନଠୁ ଭଗବାନ ନାରାୟଣ ତିଆରି କରିଛନ୍ତି। ନାରାୟଣ ଆଉ ଲକ୍ଷ୍ମୀ ଜଣକୁ ପୂଜା କରୁ। ଆମେ କୁରାଳ ସମ୍ପ୍ରଦାୟ ଲୋକ। ଆମେ ଆଦିମ କେଉଁ ଯୁଗରୁ ସେ ପୂଜା ହେଉଛି ଆମକୁ ଜଣା ନାହିଁ, କିନ୍ତୁ ଆମେ ତ ଏଠି ସାହି ପଡ଼ିଶାରେ ଏଇ ପର୍ବ, ଏଇ ଯେଉଁ ଦେଖିଲା ପରେ ମୂର୍ତ୍ତି ପର୍ବ ଦେଖିଲେ, ଏ ମୂର୍ତ୍ତି ଆଗରୁ କରିନଥିଲୁ। ଆମ ସବୁ ଘରେ ଘରେ ଆଗରୁ ସବୁ ପୂଜା କରୁଥିଲୁ। ଆମେ ଓଡ଼ିଶାର ଅନ୍ୟାନ୍ୟ ଅନ୍ୟାନ୍ୟ ପ୍ରାନ୍ତରେ ଦେଖିଲୁ, ସେମାନେ ସବୁ ଏଭଳିଆ ସବୁ ମୂର୍ତ୍ତି ପୂଜା କରୁଛନ୍ତି। ଆମେ ସେଠୁ ଏଠି 2015 ମସିହାରୁ ଷ୍ଟାର୍ଟ କରିଛୁ।
କୁରାଳ କହିଲେ ହେଉଛି ଆମେ ଲୋକାଲ ଭାଷା କହିଲେ କୁମ୍ଭାର, କିନ୍ତୁ ତା'ର ସାହିତ୍ୟିକ ଭାଷା କହିଲେ କୁରାଳ।
କୁରାଳ ଗୋଟେ ପୋଥି ଅଛି ନା କ'ଣ?
ହଁ, କୁରାଳ ପୋଥି ଅଛି। ସେ ପୋଥିରେ ସବୁକିଛି ବର୍ଣ୍ଣନା ଅଛି, କେମିତି କୁମ୍ଭାର ଜନ୍ମ, କୁରାଳ ପୁରାଣ ବୋଲି କୁହନ୍ତି।
ଏବେ ଆପଣ କିଛି ଜାଣିଲେ ତ ମାଟି ପାତ୍ର ତିଆରିର ଇତିହାସ ବିଷୟରେ? ମାଟି ପାତ୍ର ଅତ୍ୟନ୍ତ ଶୁଦ୍ଧ ଏବଂ ପବିତ୍ର, ସେଥିପାଇଁ ପ୍ରତ୍ୟେକ ଶୁଭ କାମରେ ଏହି ପାତ୍ର ଲାଗିଥାଏ। ଏହି ପାତ୍ର ତିଆରି କରୁଥିବା ଲୋକ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ଏଇ ପାତ୍ର ସବୁ ଲାଗିଥାଏ କି ସେଇଥିପାଇଁକା ଆମକୁ ଗର୍ବ ଅନୁଭବ ହୁଏ, କାରଣ ଆମ କୁମ୍ଭାରମାନଙ୍କର ଏଇସବୁ ନିଜ ପରିଶ୍ରମ କରିକି ସେମାନେ ଏଇ ଜିନିଷ, ମାଟି ହାଣ୍ଡିର ଜିନିଷ ହେଉ ବା କୁଡ଼ୁକା ହେଉ କି ସେସବୁ ଜିନିଷ ଲାଗେ, ତ ସେଇଥିପାଇଁକା ଆମକୁ ନିଜକୁ ଗର୍ବ ଅନୁଭବ କରୁ, ଆମ ଜାତିକୁ ବି ନିଜକୁ ଗର୍ବ ଅନୁଭବ କରିବା କରନ୍ତି।
ଆପଣଙ୍କର ପାତ୍ରଟା ବହୁତ ଶୁଦ୍ଧ ଥାଏ ନା କ'ଣ?
ନିହାତି ବହୁତ ଶୁଦ୍ଧ ଥାଏ। ସେମାନେ ନିଜେ ପରିଶ୍ରମ କରିକି ତାକୁ ନିଆଁରେ ପୋଡ଼ିକି ସେଇଟାକୁ ଶୁଦ୍ଧ କରିକି ସେମାନେ
କ୍ଷେତ୍ରରେ ଆପଣଙ୍କ ପାତ୍ରଟା କାମରେ ଲାଗେ?
ଯେକୌଣସି ପୂଜା ପର୍ବ, ଯେକୌଣସି ପୂଜା ପର୍ବରେ ସେଇଟା ଲାଗିଥାଏ।
ଜିନିଷଟା ଆମେ ହିଁ ନିଜେ ବି ବନାଉଛୁ ହେଲା, ନିଜେ ବନେଇକିନି ନିଜେ ବି ହିଁ ପୋଡ଼ୁଛୁ, ଆମେ ନିଜେ ବିକ୍ରି ବି କରିପାରୁଛୁ, ନିଜେ ବିକ୍ରି କରିନା ବି ସମସ୍ତଙ୍କ ଯାହା କାମରେ ଲାଗିପାରୁଛୁ। ଆଉ ସେଇଥିପାଇଁ ଆମେ ଗର୍ବ ଭଲ ଲାଗୁଛି। କଳସୀ ବନାଯାଉଛି, ଘୋଡ଼ା ବି ବନାଯାଉଛି, ତାପରେ ସବୁ ରୁଖା ସାଜ ବନାଯାଉଛି, ହାଣ୍ଡି ମାଠିଆ ସବୁ ହାତରେ ବି ବନାଯାଉଛି, ଦୀପାବଳି ବି ବନାଯାଉଛି। ତାକୁ ବନେଇକିନା ଆମେ ବେପାର କରିକିନା ବାହାରକୁ ନେଉଛନ୍ତି, ବାହାର ଲୋକ ନେଉଛନ୍ତି, ସେଥିପାଇଁ ବହୁତ ଖୁସି ଲାଗେ।
ତେଣୁ ପ୍ରତ୍ୟେକ ବର୍ଷ 5 ଦିନ ବ୍ୟାପୀ କୁରାଳ ପଞ୍ଚମୀ ପୂଜା ବ୍ରତ ରଖିଥାନ୍ତି ତାଳଚେର ଟାଉନର 6 ନମ୍ବର ୱାର୍ଡର ବାସିନ୍ଦା। ଏହି ଅବସରରେ ନାମ ସଂକୀର୍ତ୍ତନ ସହ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥାନ୍ତି।
ଇଏ ଆମ ମୂର୍ତ୍ତିରେ ଲକ୍ଷ୍ମୀ ନାରାୟଣ, ଆମ କୁରାଳ ପଞ୍ଚମୀର ମୂର୍ତ୍ତି, ଆମ ଇଷ୍ଟ ଠାକୁର ଇଏ ଲକ୍ଷ୍ମୀ ନାରାୟଣ। ଆଉ ଆମ ତାଳଚେରର ଇଏ ପୁରା କୁମ୍ଭାର ଭାଇମାନଙ୍କର ସବୁ ମେନ୍ ମୂର୍ତ୍ତି। କିନ୍ତୁ ଆମେ ୟାକୁ ଗଢ଼ିବା ପାଇଁ ଆମକୁ 10-12 ଦିନ ଟାଇମ୍ ଲାଗେ। ଆମେ ଆଗରୁ ଟିକେ ଗଢ଼ିବୁ। ବହୁତ ବହୁତ ଗର୍ବ, ବହୁତ ଆନନ୍ଦ ପାଉ ଏ ଠାକୁରଙ୍କ କାମରେ। ଆମେ ପୁରା ଭଗବାନଙ୍କୁ ଟାଣି ନିଅନ୍ତି ପୁରା ତାଙ୍କ ପାଖକୁ।
ମୋ ନିଜ ଘର ହେଉଛି ଯାଜପୁର, କିନ୍ତୁ ମୁଁ ତାଳଚେରରେ ରହିଆସୁଛି। ଯେହେତୁ ଆମର ହେଉଛି ଏଇଟା ହେଉଛି ପର୍ବ, ତେଣୁ ମୁଁ ଯେତେବେଳେ ଜାଣିଲି ଯେ ଆମ ତାଳଚେର ଟାଉନରେ ଆମ ପର୍ବ ହେଉଛି, ତେଣୁ ମୋତେ ବହୁତ ଖୁସି ଲାଗିଲା, ବହୁତ ଗର୍ବ ବି ଅନୁଭବ କଲି। ଯାହା ହଉ ଆମେ ଏଠି ଲକ୍ଷ୍ମୀନାରାୟଣଙ୍କ ଟିକେ ଦର୍ଶନ କରିପାରିବା ଆମ ପର୍ବ ଯେହେତୁ। ତେଣୁ ମୁଁ ଜାଣିଲା ପରେ ମୁଁ ପ୍ରତ୍ୟେକ ବର୍ଷ ଆସେ ଏଠିକି, ମୁଁ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିକି ଯାଏ।
ତେବେ ଆଗକୁ ଏଭଳି ଭଲ ଭଲ ଖବର ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ସର୍ଭିସେସକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ସବୁବେଳେ ଦେଖୁଥାନ୍ତୁ ଓଡ଼ିଶା ନ୍ୟୁଜ୍ ସର୍ଭିସେସ୍।